ନ ପାଇଲି ଦେବତା ତଳ। ତେବେ ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ।
ତେବେ ଚାଲ ହନୁମାନ।
ସେହି ପର୍ବତରେ ବାସ ତାହାର। ମୋର ଏଇ ସାମ୍ନାରେ ଦେଖାଯାଉଛି କିଛି ମର୍କଟ। ନିଶ୍ଚୟ ନିଶ୍ଚୟ ଏମାନଙ୍କୁ ମୁଁ କରିବି ଭକ୍ଷଣ। ସେଇ କପାଟିକ ପିଚୁ ଦେଖିଲା, ଖାଇବାକୁ ମନେ ମନେ ଭାବିଲା। ଲୁଚେଟା କରି ଗୋଟିଏ ଖାଇଲ, ମିଳିଲ ହୋଇବ ଆହାର। ରେ ବାନରେ, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁ ଦିନ ଥିଲି ମୃତ୍ୟୁରେ। ଆଜି ତୁମ ମନକୁ କ୍ଷେପିଣ ବର୍ଗକୁ ଶାନ୍ତି କରିବି ମୋ ଉଦରର ଚୋରା। ଏହା ଶୁଣି ସବେ ଦେଲେ ଅନାଇ, ପର୍ବତ ମରାୟ ଅନୁଦିଶାଇ। ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ।
ବୀରମାନେ, ସୀତା ବି ସର୍ବେ ଅଧିକ ବୁଦ୍ଧି। ସର୍ବେ ଏହା ମୁଖେ ହୋଇଲା ପତିତ।
କହୁଅଛି ବୀରଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ଚଳିନନ। ରାମକୁ ଲଭିଲା, ମୁଖେ ମଲେ ଗତି ଅଛି ଗଲା। ବୀର
ମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ ଜଟାୟୁ ହୋଇଲା ବିନାଶ। ଲଭିଲେ ସେ ବୈକୁଣ୍ଠ ସମ୍ପତ୍ତି। ସେହିପରି ଆମ୍ଭେମାନେ ହୋଇବା କି ଲୁପ୍ତ?
ଶୁଣି ସପାତିତା ତାକୁ କହୁଥିଲା, ଜଟାୟୁ ସମ୍ମୁଖେ କେହୁ ନଥିଲା। ବୀରମାନେ, ଜଟାୟୁ ମୁଖେ କରିଛି ବିନାଶ, କୁହନ୍ତି ଭୟରେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସବ ବୁଝାଇ କହିଲେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସବ ବୁଝାଇ କହିଲେ।
ହେ ପକ୍ଷୀଗଣ, ଜଟାୟୁ ହଉଥିଲା ପଞ୍ଚବଟୀ ବନ। ପ୍ରଭୁ ରାମଚନ୍ଦ୍ରଙ୍କ ଭଉଣୀକୁ ସେ ପାପୀ ଲଙ୍କା ରାବଣ ଚୋରି କରି ନେଲା ବେଳେ ଜଟାୟୁ ତାର ଗତିପଥର ବଦଳ। ତେଣୁ ଯୋଗ ହୋଇ ଦଶମନ ତାକୁ କହିଛି ବିନାଶ।
ସେ ସପାତିକା ରଇ ଯେ ଛାଡ଼ି ଗଲୁ ମୋ କୂଳ। ବୀରବରେ, ଜଟାୟୁ ମୋର ବୀରମାନେ, ନେଇଚାଲ ସମୁଦ୍ର ନିକଟେ, ସେଠାରେ ମୁଁ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକିଲେ, ଶୁଣିଣ ରାମ ଦୂତ ଟେକିଲେ। ଶୁଣିଣ ରାମ ଦୂତ ଟେକିଲେ, ସମ୍ପାତି ଅଙ୍ଗେ ପତି କହିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ଇତରେ କହନ୍ତି। ରାମ ଭରଣୀୟ ଲଙ୍କା ଦେଶ, ସେ ଭଳେ ଯାଇ ସର୍କୋଷ। ବୀରମାନେ, ମାତାଙ୍କୁ ଚୋରାଇ ଦେଇଛି ଲଙ୍କାର ରାବଣ। ମୋର ପିଠିରେ କରି ଅବସର, କଳ୍ପନା କରନ୍ତୁ ସମୁଦ୍ର ଦୂରତା। ମୋର ପିଠିରେ ବସିଣ ନାଅ, ସେ ଡେଇଁବ ସିନ୍ଧୁକୁ ସେ ମନା। ମୋର ପିଠିରେ ବସିଣ ନାଅ, ସେ ଡେଇଁବ ସିନ୍ଧୁକୁ ସେ ମନା। ବୀରମାନେ, ଏବେ କଳ୍ପନା କର ସମୁଦ୍ରର ଦୂରତା। ମତେ ଏବେ ବିଦାୟ ଦିଅ। ଏତେ କହି ପାତି ବହନ